ଭରତପୁର ମାମଲାରେ ହାଇକୋର୍ଟରେ ତଥ୍ୟ ରଖିଲେ ସରକାର। ଥାନାରେ ସେନା ଅଧିକାରୀଙ୍କୁ ବ୍ୟବହାର ନେଇ ଆସିଲା ନୂଆ ଏସଓପି। 96% ଥାନାରେ ଲାଗିଛି ସିସିଟିଭି ବୋଲି ଏଡିଜି ସୂଚନା ଦେଇଛନ୍ତି। ଏହା ସହିତ 2025 ମାର୍ଚ୍ଚ ମାସ ଶେଷ ସୁଦ୍ଧା ସବୁ ଫାଣ୍ଡିରେ ଲାଗିବ ସିସିଟିଭି। ଭରତପୁର ମାମଲାରେ ଆସିଛି ନୂଆ ତଥ୍ୟ। ହାଇକୋର୍ଟରେ ତଥ୍ୟ ଦାଖଲ କରିଛନ୍ତି ସରକାର। ଥାନାରେ ସେନା ଅଧିକାରୀଙ୍କୁ ବ୍ୟବହାର ନେଇ ନୂଆ ଏସଓପି ମଧ୍ୟ ଜାରି କରାଯାଇଛି। ଏହା ସହିତ 96% ଥାନାରେ ସିସିଟିଭି ଲାଗିଥିବା ଏଡିଜି ସୂଚନା ଦେଇଛନ୍ତି। 2025 ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଫାଣ୍ଡିରେ ସିସିଟିଭି ଲାଗିବ ବୋଲି ଏଡିଜି କହିଛନ୍ତି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତିରଞ୍ଜନ, ଏଡିଜିଙ୍କର ଆଜି ନୂଆ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। 96% ଥାନାରେ ସିସିଟିଭି ଲାଗିଛି। 2025 ମାର୍ଚ୍ଚ ସୁଦ୍ଧା ସବୁ ଫାଣ୍ଡିରେ ସିସିଟିଭି ଲାଗିବ ବୋଲି କୁହାଯାଇଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭରତପୁର ମାମଲାରେ ହାଇକୋର୍ଟରେ ତଥ୍ୟ ସରକାର ରଖିବା ପରେ ସେନା ଅଧିକାରୀଙ୍କୁ କିଭଳି ବ୍ୟବହାର କରାଯିବ ସେ ନେଇ ଏକ ନୂଆ ଏସଓପି ଆସିଛି। କ'ଣ ରହିଛି ଏସଓପିର ପୁରା ସୂଚନା?
ଦେଖନ୍ତୁ, ମାମଲାର ଅଗ୍ରଗତି ନେଇ ଯେତେବେଳେ ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି, ଏ ସମ୍ପର୍କରେ ମଧ୍ୟ ସେନା କର୍ମଚାରୀ ଯେତେବେଳେ ଥାନା ପରିସରକୁ ଆସିବେ ବା କୌଣସି ଅଭିଯୋଗ ନେଇ ଆସିବେ, ତାଙ୍କୁ କିଭଳି ଭାବେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବ ପୋଲିସ, ସେ ନେଇ ଏକ ଏସଓପି ମଧ୍ୟ ହାଇକୋର୍ଟରେ ଦାଖଲ କରାଯାଇଛି। ଏଇ ସତ୍ୟପାଠ ଦାଖଲ କରିଛନ୍ତି ମଡାଇସନ ପୋଲିସ ଏଡିଜି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ସେତେବେଳେ 96% ଥାନାରେ ବର୍ତ୍ତମାନ ସିସିଟିଭି କାର୍ଯ୍ୟକ୍ଷମ ରହିଛି ଏବଂ ବାକି ଯୋଉ ଅଛି ତା ମାର୍ଚ୍ଚ 31, 2025 ସୁଦ୍ଧା ସମସ୍ତ ସିସିଟିଭି ସଂସ୍ଥାପନା କାର୍ଯ୍ୟ ସମାପ୍ତ ହେବ ଏବଂ 85% ଥାନାର ସିସିଟିଭି ପୋଲିସ ମୁଖ୍ୟାଳୟ ସହିତ ବର୍ତ୍ତମାନ ସଂଯୋଗ ହୋଇ ରହିଛି ଏବଂ ଆସନ୍ତା 19 ତାରିଖରେ ମାମଲାର ଏହି ପରବର୍ତ୍ତୀ ଶୁଣାଣି ହେବ। ଅପରପକ୍ଷରେ ଆଉ ଏକ ବିଶେଷ ସୂତ୍ର ଯୋଉ ସୂଚନା ମିଳୁଛି, ଭରତପୁର ଥାନା ଅଧିକାରୀ ଯିଏ ରହିଥିଲେ ସିଧାସଳଖ ଭାବେ ଦୀନକୃଷ୍ଣ ମିଶ୍ର, ତାଙ୍କର ଯୋଉ ପଲିଗ୍ରାଫ ଟେଷ୍ଟ ହେଇଥିଲା, ବ୍ରେନ୍ ମ୍ୟାପିଂ ହେଇଥିଲା ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଥିଲା ଏବଂ ଆଉ 4 ଜଣ ଯୋଉ ପୋଲିସ ଅଧିକାରୀ ରହିଥିଲେ ତାଙ୍କର ପଲିଗ୍ରାଫ ଟେଷ୍ଟ ହେଇଥିଲା। ଗୋଟେ ପଟେ ଗୁଜୁରାଟରେ ଯୋଉ ଏଇ ଟେଷ୍ଟ ହେଇଥିଲା ତାର ରିପୋର୍ଟ ମଧ୍ୟ କ୍ରାଇମ ବ୍ରାଞ୍ଚକୁ ଗତକାଲି ହସ୍ତଗତ ହୋଇଥିବା କଥା ମଧ୍ୟ ବିଶେଷ ସୂତ୍ରରେ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଖୁବ ଶୀଘ୍ର ଡିଜିପିଙ୍କ ନିକଟରେ ଏ ନେଇ ସମସ୍ତ ତଥ୍ୟ ରଖାଯିବ। ଆଉ ଗୋଟେ କଥା ଯଦି ଦେଖିବା, ଆସନ୍ତା 14 ତାରିଖରେ ଯୋଉ ଜଷ୍ଟିସ ଯୋଉ କମିଶନ ଗଠନ କରାଯାଇଥିଲା, ସେଠାରେ ଭରତପୁର କେସରେ ଯୋଉ ସେନା ଅଧିକାରୀ ରହିଛନ୍ତି, ବାନ୍ଧବୀ ରହିଛନ୍ତି ଏବଂ ରାସ୍ତାରେ ତାଙ୍କୁ ଯୋଉମାନେ ଅସତ୍ ଆଚରଣ କରିଥିଲେ, ଠେଲାପେଲା କରିଥିଲେ, 7 ଜଣ ଉପସ୍ଥିତ ରହିବା ପାଇଁ ମଧ୍ୟ ସୂଚନା ମିଳିଛି।